ପ୍ରଣାମ ଓଡ଼ିଶା, ଜୟ ଗୁରୁଦେବ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କରିବା ପ୍ରଥମ ଆସନଟି ହେଲା ଆମର ଶଲଭାସନ, ଦ୍ୱିତୀୟ ଆସନଟି ଆମର ଜାନୁଶିରାସନ, ତୃତୀୟ ଆସନଟି ଧନୁରାସନ। ଏସବୁ ଆସନ କରିବା ଫଳରେ ଆମର ମୋଟାପା, ପେଟ ରୋଗରୁ ମୁକ୍ତି ହେବା ସହିତ ଆମର ପେଟରେ ଚର୍ବି ଗୁଡ଼ିକ କିପରି ଡିକ୍ରିଜ୍ ହେଇଥାଏ ଏବଂ ଆମର କଟିରେ, ଆମର ଅଣ୍ଟାର କଟିରେ ବି ଯେଉଁ ଚର୍ବି ଥାଏ, ସେ ଚର୍ବିରୁ ଆମକୁ କେମିତି ଉପଶମ ମିଳିବ, କେମିତି ଆମେ ସେସବୁ ଚର୍ବିକୁ ହ୍ରାସ କରିପାରିବା, ସେ ବିଷୟରେ ଆମେ ଆଜି କିଛି ଯୋଗାଭ୍ୟାସ କରିବା। ଏବଂ ଚାଲନ୍ତୁ ଆମେ ଏବେ ସେହି ଆସନ ଗୁଡ଼ିକୁ କରିବା। ତ ପ୍ରଥମଟି ହେଲା ଯେଉଁଟାକି ଶଲଭାସନ। ରୋଜାଲିନ୍ ଆସ, ଆମେ ଏବେ ଶଲଭାସନ କରିବା। ଓକେ, ଏବେ ଆମେ ପେଟ ମାଡ଼ି ହୋଇ ଶୋଇଯିବା। ବାମ ହାତ ରଖିବା ତଳେ, ଡାହାଣ ହାତର ପାପୁଲିକୁ ରଖିବା ବାମ ହାତ ଉପରେ, ଚିନ୍ ହୋଟ ରହିବ ଆମର ଡାହାଣ ହାତ ଉପରେ, ଟିକେ ରେଷ୍ଟ ନେବା। ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଧୀରେ ଧୀରେ ଓଠ ପାଖରୁ କାଢ଼ି ଆମର ଜଙ୍ଘ ଭିତରେ ରଖିବା, ଭୂମି ଉପରେ ଜଙ୍ଘ ତଳେ ରଖିବା। ଏବଂ ଏବେ ଆମେ କରିବା ଶଲଭାସନ। ଫାର୍ଷ୍ଟ ସିରିଜ୍ କରିବା, ସେକେଣ୍ଡ ସିରିଜ୍ କରିବା। ଶଲଭାସନ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇ ଉପରକୁ, ବାମ ଗୋଡ଼କୁ ଉପରକୁ ଉଠାଇବା, ଆଣ୍ଠୁ ଭାଙ୍ଗିବାନି। 1 2 3 4 5 6 7 8 9 10। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ସେମିତି ଆମେ ଡାହାଣ ପଟ ଗୋଡ଼କୁ ଉପରକୁ ଉଠାଇବା ନିଶ୍ୱାସ ଭିତରକୁ ନେଇ। 1 2 3 4 5 6 7 8 9 10। ନିଶ୍ୱାସ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା, ପ୍ରାଣବାୟୁକୁ ନେଇ ଆସିବା ପୂର୍ବ ସ୍ଥିତିକୁ। ଦୁଇ ଗୋଡ଼କୁ ଉପରକୁ ଉଠାଇବା ନିଶ୍ୱାସ ଭିତରକୁ ନେଇକି, କେତେ ଉପରକୁ ଉଠାଇ ପାରିବା। ଦୁଇ ଆଣ୍ଠୁ ଯୋଡ଼ିବା, ଅଣ୍ଟା ଉପରକୁ ଉଠିବ, ତଳିପେଟ ଉପରକୁ ଉଠିବ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ଏହି ଶଲଭାସନ କରିବା ଫଳରେ ଆମର କ'ଣ ହୋଇଥାଏ? ଯକୃତ ଏବଂ ବୃକକ୍ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ, ସକ୍ରିୟ ହୋଇଥାନ୍ତି, କସରତ ହୋଇଥାନ୍ତି ଯକୃତ ଏବଂ ବୃକକ୍, ଏବଂ ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଗୁଡ଼ିକ ସ୍ନାୟୁ ଗୁଡ଼ିକ ମଧ୍ୟ ସତେଜ ହୋଇଥାନ୍ତି ଏହି ଯେଉଁଟାକି ଶଲଭାସନ କରିବା ଫଳରେ। ଏବଂ ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ପ୍ଲିହା, ବଦହଜମି, ଅମ୍ଳତା ଏସବୁ ରୋଗ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ, ଆମେ ଯଦି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏହି ଶଲଭାସନଟିକୁ ଭଲ ଭାବରେ ଅଭ୍ୟାସ କରିବା। ଏବଂ ଶଲଭାସନ କରିବା ଫଳରେ ଆମର ଗୋଡ଼ର ମାଂସପେଶୀରେ ଥିବା ସ୍ନାୟୁ ଗୁଡ଼ିକ ସକ୍ରିୟ ହୋଇଥାଏ, ବଳବତ୍ତର ହୋଇଥାନ୍ତି। ଶରୀରରେ ଥିବା ସ୍ନାୟୁତନ୍ତ୍ରରେ ଥିବା ଯେଉଁଟାକୁ ଶିରା ପ୍ରଶିରା ଗୁଡ଼ିକରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ମଧୁମେହ ରୋଗୀମାନଙ୍କ ପାଇଁକି ଅତ୍ୟନ୍ତ ଫଳପ୍ରଦ ଏବଂ ଉପକାରୀ। ଏବେ ଆମେ ରୋଜାଲିନ୍ ଦଣ୍ଡାସନରେ ବସିବା। ଦଣ୍ଡାସନରେ ବସିବା। ଓକେ, ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ପାଦ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଦଣ୍ଡାସନରେ ବସିବା। ଦଣ୍ଡାସନରେ ବସିସାରି ଆଜି ଆମେ କରିବା ଯେଉଁଟାକି ଜାନୁ ଶିରାସନ। ଏହାକୁ ଜାନୁ ନମନ ଆସନ ବି କୁହାଯାଏ, ଜାନୁ ଶିରାସନ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରଥମେ ଜାନୁ ଶିରାସନ। ଓକେ, ଧୀରେ ଧୀରେ ଆମେ ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼ ସାଇଡ଼୍ରେ ରଖିବା। ଓକେ, ବାମ ଗୋଡ଼ ସିଧା ରହିବ, ଦୁଇ ହାତ ରଖିବା ଆମେ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ। ଏବେ ଆମେ କରିବା ଜାନୁ ଶିରାସନ, 8ଟା ଷ୍ଟେପ୍ କରିବା। ଓକେ, ରୋଜାଲିନ୍ କରିବା। 1 2, ହାତ ଉପରକୁ ଉଠାଇବା, ନିଶ୍ୱାସ ଭିତରକୁ ନେଇ। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଭିତରକୁ ନେବା। 4, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଚେଷ୍ଟା କରିବା ମୁଣ୍ଡ ଲାଗିବା ପାଇଁକି ଆଣ୍ଠୁ ଉପରେ। 4 5, ନିଶ୍ୱାସ ଭିତରକୁ ନେଇକି ଉପରକୁ ଉଠିବା। 6, ହାତ ଉପରକୁ କରିବା। 7, ଦୁଇ ହାତ ଦୁଇ ସାଇଡ଼ରେ ରଖିବା। 8, ହାତ ତଳକୁ କରିବା। ତ ଏଇଟା ଥିଲା ଫାର୍ଷ୍ଟ ସିରିଜ୍ ରୋଜାଲିନ୍। ଏବେ ଆମେ ସେକେଣ୍ଡ ସିରିଜ୍ କରିବା। ଡାହାଣ ଗୋଡ଼କୁ ସେମିତି ଷ୍ଟ୍ରେଚ୍ କରିବା, ବାମ ଗୋଡ଼କୁ ଭାଙ୍ଗିଦେବା, ମେରୁଦଣ୍ଡ ସିଧା ରହିବ, ବ୍ୟାକବୋନ୍ ସିଧା ରହିବ, ଦୁଇ ହାତକୁ ରଖିବା ଆଣ୍ଠୁ ଉପରେ। ସେମିତି 8ଟା ଷ୍ଟେପ୍ ଏବେ କରିବା, ଭେରି ସିମ୍ପଲ୍। 1, 2, ନିଶ୍ୱାସ ଭିତରକୁ ନେଇକି ହାତ ଦୁଇଟାକୁ ଉପରକୁ ଉଠାଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଭିତରକୁ ନେବା। 4, ପୁନର୍ବାର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଚେଷ୍ଟା କରିବା ମୁଣ୍ଡ ଆଣ୍ଠୁ ଉପରେ ଲାଗିବା ପାଇଁକି। 4, 5, ନିଶ୍ୱାସ ଭିତରକୁ ନେଇକି ଉପରକୁ ଉଠିବା। 6, ହାତ ଉପରକୁ ଉଠାଇବା, ନିଶ୍ୱାସ ଭିତରକୁ ନେଇକି। 7, ବୋଥ୍ ସାଇଡ୍ ଷ୍ଟ୍ରେଟ୍। 8, ଜାନୁଶିରାସନ କରିବା ଫଳରେ ଆମର ପେଟରେ ଥିବା ଚର୍ବି, ତଳି ପେଟରେ ଥିବା ଚର୍ବି ଗୁଡ଼ିକ ମଧ୍ୟ ଯେଉଁଟାକି ଧୀରେ ଧୀରେ ଘଟିଥାଏ, କମିଥାଏ ଏବଂ ପେଟରେ ଥିବା ଚର୍ବି ଗୁଡ଼ିକ ମଧ୍ୟ ଧୀରେ ଧୀରେ କମିଥାଏ ଏବଂ ଆମର ଶରୀରରେ ଯେଉଁଟାକି ରକ୍ତ ଭଲ ଭାବରେ ସଞ୍ଚାଳିତ ହୋଇଥାଏ ଏବଂ ଆମର ବାୟୁ ବିକାରରୁ ଦୂର ହୋଇଥାଏ। ଆମର ଯେଉଁଟାକି ଆଡ୍ରିନାଲ, ଆମର ବୃକକ୍, ଯକୃତ, ପାଙ୍କ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶରୀରର ତନ୍ତୁ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଗୋଡ଼ରେ ଥିବା ମାଂସପେଶୀ ଗୁଡ଼ିକ ମଧ୍ୟ ସୁସ୍ଥ ସବଳ ହୋଇଥାଏ ଏବଂ ଆମର ବ୍ୟାକବୋନ୍, ମେରୁଦଣ୍ଡ ଯେତେବେଳେ ଆମେ ଆଗକୁ ନେଉଛେ ଶ୍ୱାସ ବାହାରକୁ ଛାଡ଼ିକି, ବ୍ୟାକବୋନ୍ ଉପରେ ବି ଏହା ପ୍ରକୃତ ପକ୍ଷେ ନିଶ୍ଚିତ ପକ୍ଷେ ଯେଉଁଟାକି ପ୍ରଭାବକାରୀ ଏବଂ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଶକ୍ତ ସବଳ ମଧ୍ୟ ହୋଇଥାଏ। ତୃତୀୟ ଆସନଟି ଆମେ କରିବା ଏବେ ଧନୁରାସନ। ରୋଜାଲିନ୍, ଆଜି ଆମେ ଧନୁରାସନ କରିବା। ଏବେ ଆମେ ପଦ୍ମାସନ ବା ସୁଖାସନରେ ଯାଇଥିବା ତାକୁ ଓପନ୍ କରିବା। ଓକେ, ଏବେ ଧୀରେ ଧୀରେ ବାମ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା। ଓକେ, ଏବଂ ଧୀରେ ଧୀରେ ଆମେ ପେଟ ମାଡ଼ି ହେଇକି ଶୋଇଯିବା। ଦୁଇ ହାତକୁ ଦୁଇ ଗୋଡ଼ର ପାର୍ଶ୍ୱରେ ରଖିଦେବା ସମାନ୍ତରାଳ ଭାବରେ ଏବଂ ଧୀରେ ଧୀରେ ଆମେ ବାମ ଗୋଡ଼କୁ ଭାଙ୍ଗିବା ଏବଂ ଡାହାଣ ଗୋଡ଼କୁ ଭାଙ୍ଗିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ଗୋଡ଼ର ପାଦକୁ ଆମେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଟାଣିବା। ଟାଣିବା ସମୟରେ ନିଶ୍ୱାସ ଭିତରକୁ ନେବା। ଓକେ, କିଛି ସମୟ ହୋଲ୍ଡ କରିବା। ଟୋଟାଲ ପ୍ରେସର ପଡ଼ୁଛି ଆମର ପେଟ ଉପରେ। ଏବେ ଧୀରେ ଧୀରେ ଆମେ ନିଜର ଶରୀରକୁ ଦୋଳାୟମାନ କରିବା, ଆଗକୁ ପଛକୁ କରିବା, କମ୍ଫର୍ଟେବଲି ଯେତିକି ସୁହାଇଲା ଭଳି, ବେଶୀ କଷ୍ଟ ଦେବାର ନାହିଁ। ଏବଂ ଧୀରେ ଧୀରେ ଲେଫ୍ଟ ଟୁ ରାଇଟ୍କୁ ବି ଆମେ ଟିକେ ମୁଭ୍ କରିବା। 1, 2, 3, 4, 5, 6, 7, 8, 9, 10। ଧୀରେ ଧୀରେ ରିଲାକ୍ସ କରିବା, କିନ୍ତୁ ଗୋଡ଼ ଦୁଇଟାକୁ ଧରିକି ରଖିଥିବା ଏବଂ ପୁନର୍ବାର ଆଉ ଥରେ ଟିକେ କରିବା। ଜଷ୍ଟ ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଟାଣିବା। ଆଣ୍ଠୁ ଉପରକୁ ଉଠିବ, ଛାତି ଉପରକୁ ଉଠିବ, ପେଟ ଖାଲି ରହିବ ଆମର ଭୂମି ଉପରେ। ଟୋଟାଲ ଧନୁ ଭଳି ଆସନଟା, ପୁରା ଟୋଟାଲ ଧନୁ ଭଳି ବୋ ପୋଶ୍ଚର। ଏବଂ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରେଷ୍ଟ ନେବା। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ଜୟ ମହର୍ଷି।